Hello guys, welcome to my channel Trading with Shibashish. ଆମେ ପୁରୁଣା ଭିଡ଼ିଓରେ ଶିଖିଥିଲେ ଯେ ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ ଭିତରେ ଫରକଟା କ'ଣ, ଆମେ ଏଇଟାକୁ ଡିସ୍କସନ୍ କରିଥିଲେ। କିନ୍ତୁ ଆଜି ଆମେ ଜାଣିବା ଯେ ଟ୍ରେଡ଼ିଂ କ'ଣ, ଟ୍ରେଡ଼ିଂ କେଉଁ କେଉଁ ଟାଇପ୍ର ଥାଏ ଆଉ ଟ୍ରେଡ଼ିଂରେ କ'ଣ ହେଇପାରିବ। ଠିକ୍ ଅଛି, କରିଦେବା। ଓକେ, ଠିକ୍ ଅଛି। ଦେଖ, what is trading? What is trading? ଆମକୁ ବୁଝିବାର ଅଛି, ବୁଝିହେଉଛି ନା ନାହିଁ? ଜାଣିବାର ଅଛି ଟପିକ୍ଟା କ'ଣ, ବିଷୟଟା କ'ଣ, କାମ କେମିତି କରେ, ବୁଝିହେଉଛି ନା ନାହିଁ? ତ ଧ୍ୟାନ ସହକାରେ ଶୁଣନ୍ତୁ। ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ ମାନେ କ'ଣ? ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ ହେଲା, ଟ୍ରେଡ଼ିଂର ମେନ୍ ଜିନିଷ ହେଲା, ତାକୁ ଓଡ଼ିଆରେ କୁହନ୍ତି କ'ଣ ନା ବ୍ୟାପାର। ବୁଝିହେଲା? ଟ୍ରେଡ଼ିଂକୁ ଓଡ଼ିଆରେ କୁହନ୍ତି ବ୍ୟାପାର। ବ୍ୟାପାର ମାନେ କ'ଣ? କୌଣସି ବି ଜିନିଷ ଆମେ ଏଟାକୁ ଗୋଟେ ରେଟ୍ରେ ମନେକର 100 ଟଙ୍କାରେ କିଣିଲେ, ଠିକ୍ ଅଛି। ଯେତେବେଳେ ମାର୍କେଟରେ ଏହାର ମୂଲ୍ୟ ବଢ଼ିକି 150 ଟଙ୍କା ହେଇଗଲା, ଆମେ ଏଟାକୁ ବିକିଦେଲେ। କେତେ ଟଙ୍କାର ପ୍ରଫିଟ୍ ହେଲା ଆମର? 50 ଟଙ୍କାର ପ୍ରଫିଟ୍ ହେଲା। ସବୁଠୁ ବେସିକ୍। ସେଇଭଳିଆ ଟ୍ରେଡ଼ିଂରେ କ'ଣ ହୁଏ ନା, ଆମେ ଯେତେବେଳେ ଷ୍ଟକ୍ ମାର୍କେଟକୁ ଯାଆନ୍ତି, ଆମେ କିଛିଟା ସେୟାର କିଣନ୍ତି ଆଉ ଯେତେବେଳେ ସେ ସେୟାର ରେଟ୍ ବଢ଼ିଯାଏ, ଆମେ ତାକୁ ବିକିକି ପ୍ରଫିଟ୍ କରନ୍ତି। ଆର ଅପୋଜିଟ୍ ବି ହେଇପାରେ, ସେୟାର ରେଟ୍ ଯଦି କମିଗଲା, ତାହେଲେ ଆମେ ଲସ୍ ବି ଖାଇଯିବା। ଟ୍ରେଡ଼ିଂରେ ଲୋକ ଦିନକୁ 1000, 10,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି ପର୍ ଡେ। ବୁଝିହେଉଛି ନା ନାହିଁ? ତ ଟ୍ରେଡ଼ିଂଟା ଗୋଟେ ଜିନିଷ ଯେଉଁଟାକି ତୁମକୁ ଭଲ ପଇସା ଦେଇପାରିବ, କିନ୍ତୁ ତା ଦେହରେ ରିସ୍କ ଅଧିକ ଥାଏ। ବୁଝିବାକୁ ପଡ଼େ ଟପିକ୍ଟା। ଟ୍ରେଡ଼ିଂରେ କେତେଟା ଲୋକଙ୍କୁ ଆପଣ ସକ୍ସେସଫୁଲ୍ ଦେଖିଛନ୍ତି? ବହୁତ ହିଁ କମ୍। ବୁଝୁଛି ନା ନାହିଁ? କେତେଟା ଲୋକ ଆପଣଙ୍କ ସାହି ପଡ଼ିଶାରେ ଟ୍ରେଡ଼ିଂ କରୁଛନ୍ତି? ବହୁତ ହିଁ କମ୍। କିଏ ଯଦି କରୁଥିବ ବି, ସେ ଲସ୍ରେ ହିଁ ଥିବ। ପ୍ରଫିଟ୍ ବହୁତ କମ୍। ପ୍ରତି 100ଟି ଲୋକରୁ ମାତ୍ର 10ଟି ଲୋକ ହିଁ ପ୍ରଫିଟେବଲ୍ ରୁହନ୍ତି, ଆଉ 90ଟି ଲୋକ ଲସ୍ ଖାଇଯାଆନ୍ତି। ବୁଝିପାରୁଛି ନା ନାହିଁ? ତ ମୁଁ ଆପଣଙ୍କୁ ଏଠି ବୁଝିବାର ମାନେ କ'ଣ ନା, ଜିନିଷଟା ବୁଝି ହେବ, କରିହେବ। ଯଦି ସେ 10ଟା ଲୋକ କରୁଛନ୍ତି, ସେ 10ଟା ଲୋକ ମଧ୍ୟରେ ଆପଣ ବି ଜଣେ ହେଇପାରିବେ। କାହିଁ ହେଇପାରିବେନି? ଠିକ୍ ଅଛି। ମନେକର ଭାବି ନିଅନ୍ତୁ ଆପଣ, ଆମର ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଏବେ 9ଟାରୁ ଖୋଲି ଯାଉଛି। ଆଗେ 9:15 ଥିଲା, ଏବେ 9ଟାରୁ ଖୋଲି ଯାଉଛି। ତ 9ଟା ଏଏମ୍ରେ ଆପଣ ଗଲେ ଯେକୌଣସି ଗୋଟେ ର୍ୟାଣ୍ଡମ୍ ଷ୍ଟକ୍କୁ, ତା'ର ସେୟାର କିଣିବେ। ମନେକର ସେୟାରର ମୂଲ୍ୟ ଅଛି 10 ଟଙ୍କା। କେତେ ଟଙ୍କା ଅଛି? 10 ଟଙ୍କା ଅଛି। ଆପଣ କିଣିଦେଲେ 100ଟି। କେତେ ଟଙ୍କା ଦେଲେ ଆପଣ? 1000 ଟଙ୍କା ଦେଲେ। ଠିକ୍ ଅଛି। ତାପରେ ଯେତେବେଳେ ସେୟାର ରେଟ୍ ବଢ଼ିକି 11 ଟଙ୍କା ହେଇଗଲା, ଆପଣ ତାକୁ ବିକିଦେଲେ। ବିକିଦେଲା ପରେ କେତେ ହେଲା ଆପଣଙ୍କର? ଇଣ୍ଟୁ 100। ସିଧା କଥା, ଆପଣଙ୍କୁ ସିଧାସଳଖ 100 ଟଙ୍କାର ପ୍ରଫିଟ୍। ବୁଝିହେଉଛି ନା ନାହିଁ? ଆମେ ରିସେଣ୍ଟ ଭିଡ଼ିଓରେ ଜାଣିଥିଲା ଯେ ଟ୍ରେଡ଼ିଂଟା କମ୍ ସମୟ ପାଇଁ କରାଯାଏ। ଟ୍ରେଡ଼ିଂଟାର ଟାଇପ୍ କେତେ, ମୁଁ ଏବେ ଆପଣଙ୍କୁ କହିଦେଉଛି। ଟ୍ରେଡ଼ିଂର ଟାଇପ୍, ଟ୍ରେଡ଼ିଂ ବେସିକାଲି ଚାରି ପ୍ରକାର ଥାଏ। କେତେ ପ୍ରକାର ଥାଏ? ଚାରି ପ୍ରକାର ଥାଏ। କ'ଣ କ'ଣ ଥାଏ ନା, ବେଷ୍ଟ ଫାଷ୍ଟ ହେଲା ସ୍କାଲ୍ପିଂ, ତାପରେ ଆସିବ ଇଣ୍ଟ୍ରାଡେ, ତାପରେ ଆସିବ ସୁଇଙ୍ଗ, ଦେନ୍ ଆସିବ ପୋଜିସନ୍। 1, 2, 3, 4। ଚାରିଟାଙ୍କ ଜିନିଷ କ'ଣ ଆମେ ଏବେ ଜାଣିବା। ସ୍କାଲ୍ପିଂଟା କ'ଣ ନା, ସ୍କାଲ୍ପିଂ ହେଲା ଟ୍ରେଡ଼ିଂର ସବୁଠୁ କମ୍ ସମୟ ଧରିକି ଆପଣ କେତେ ସମୟ ଷ୍ଟକ୍ଟା କିଣିକି ରଖୁଛନ୍ତି। ସବୁଠୁ କମ୍ ସମୟ ମାନେ 1 ମିନିଟ୍, 5 ମିନିଟ୍, ଅଧିକରୁ ଅଧିକ 15 ମିନିଟ୍। ଆପଣଙ୍କ ଏତିକି ସମୟରେ ସେଲ୍ ହେଇଯିବ? ହଁ, ନିଶ୍ଚୟ ହେଇଯିବ। ପ୍ରଫିଟ୍ ବି ଆପଣଙ୍କର ହେଇଯିବ। କେମିତି ନା, ସ୍କାଲ୍ପିଂରେ ଟିକେ ଅଧିକ ପଇସା ଦରକାର ପଡ଼େ, କାହିଁକିନା ଆପଣ ହ୍ୟୁଜ୍ ଆମାଉଣ୍ଟର ଜିନିଷ ସେୟାର କିଣିବେ, ତ ଟିକେ ଅଧିକ ପଇସା ଦରକାର ପଡ଼େ। କିନ୍ତୁ ଏଥିର ରିସ୍କ ବି ଯେତିକି, ପ୍ରଫିଟ୍ ବି ସେତିକି। କେମିତି ନା, ମନେକର ଗୋଟେ ସେୟାର ମୂଲ୍ୟ ଅଛି 100 ଟଙ୍କା। କେତେ ଟଙ୍କା? 100 ଟଙ୍କା। କିନ୍ତୁ ଆପଣ କିଣିଲେ କେତୋଟି ନା 1000ଟି। ଓକେ, କେତେ ଟଙ୍କାର ଆପଣ କିଣିଲେ? 1, 2, 3, 4, 5, ଲକ୍ଷେ ଟଙ୍କାର ଆପଣ କିଣିଦେଲେ କ'ଣ ସେୟାର, ବୁଝିହେଉଛି? ଲକ୍ଷେ ଟଙ୍କାର ସେୟାର ଆପଣ କିଣିଦେଲେ। ତାପରେ କ'ଣ ହେଲା? ମନେକର 100 ଟଙ୍କାରୁ ଜଷ୍ଟ ବଢ଼ିକି ସେଇଟା 110 ଟଙ୍କା ହେଇଗଲା। କେତେ ସମୟରେ ହେଲା? ଓନ୍ଲି 5 ମିନିଟ୍, କେବଳ 5 ମିନିଟ୍ରେ। ଆପଣ କ'ଣ କରିବେ? ତାକୁ ବିକିଦେବେ। ବୁଝିହେଉଛି ନା ନାହିଁ? ତ ବିକି ସାରିଲା ପରେ ତା ରେଟ୍ ଏବେ କେତେ ହେଇଯିବ ନା ତା ରେଟ୍ ସାଙ୍ଗେ ସାଙ୍ଗେ ବି ବଢ଼ିଯିବ। ବଢ଼ିଗଲା। କେତେ ଟଙ୍କା ଥିଲା ଆପଣଙ୍କ ପାଖରେ? ଏଠି 1 ଲାଖ୍ ଥିଲା, ଏବେ ଅଛି କେତେ? 1,10,000। ଆପଣଙ୍କ ପ୍ରଫିଟ୍ କେତେ ହେଲା? 10,000, 10,000 ଆପଣଙ୍କର ପ୍ରଫିଟ୍ ହେଲା। କେତେ ଟଙ୍କାରେ, କେତେ ସମୟରେ? ଓନ୍ଲି 5 ମିନିଟ୍ରେ। ଏଇଟା ହେଲା ସ୍କାଲ୍ପିଂର ପାୱାର ଟ୍ରେଡ଼ିଂରେ। ସବୁଠୁ କମ୍ ସମୟ, ସବୁଠୁ ରିସ୍କ ମଧ୍ୟ, କାହିଁକିନା ରେଟ୍ ଯଦି କମିଗଲା ତାହେଲେ ଆପଣଙ୍କର ଲସ୍ ହେଇଯିବ ନା। ଜିନିଷଟାକୁ ବୁଝନ୍ତୁ, ଯଦି ପ୍ରଫିଟ୍ ହେଲେ ଆପଣଙ୍କର 10,000 ଟଙ୍କାର ପ୍ରଫିଟ୍ ହେଉଛି, ଲସ୍ ହେଲେ ମଧ୍ୟ 10,000 ଟଙ୍କାର ଲସ୍ ହେବ। ଏଥିରେ ରିସ୍କ ଟିକେ ଅଧିକ ଥାଏ। ସ୍କାଲ୍ପିଂ ପରେ ଆମେ ଆସିବା ଇଣ୍ଟ୍ରାଡେକୁ। ଇଣ୍ଟ୍ରାଡେ ମାନେ ହିଁ ହେଉଛି ଗୋଟେ ଡେ ବା ଦିନ ମଝିରେ, ଗୋଟେ ଦିନ ମଝିରେ, ସକାଳୁ ସନ୍ଧ୍ୟା ଯାଏ। ଓକେ, ତ ଇଣ୍ଟ୍ରାଡେରେ ଆମେ କ'ଣ କରନ୍ତି? ଇଣ୍ଟ୍ରାଡେରେ ଆମେ କ'ଣ କରନ୍ତି? ଯେତେବେଳେ ଷ୍ଟକ୍ ମାର୍କେଟ ଖୋଲେ, ଆମେ ଷ୍ଟକ୍ କିଣନ୍ତି, ସରି, ସେୟାର କିଣନ୍ତି। ଆଉ ସେୟାର ମୂଲ୍ୟ ମନେକର 100 ଟଙ୍କା ଅଛି। ଓକେ, ଆଉ ଦିନ ସରୁ ସରୁ ସେୟାର ମୂଲ୍ୟ ମନେକର 150 ଟଙ୍କା ହେଇଗଲା। ଆପଣ କିଣିଥିଲେ କେତୋଟି? 10ଟି। ତ 1000 ଟଙ୍କା ଦେଇଥିଲେ, 150 ଟଙ୍କା ଯେତେବେଳେ ହେଇଗଲା, ତ ଆପଣ ମଧ୍ୟ 10ଟି କିଣିଥିଲେ, ତ କେତେ ଟଙ୍କା ଆପଣଙ୍କୁ ହେଇଗଲା ନା 500 ଟଙ୍କାର ପ୍ରଫିଟ୍ ଆପଣଙ୍କୁ ମିଳିଗଲା ଦିନ ସରୁ ସରୁ। ଓକେ, 10ଟି ଆପଣ ସେୟାର କିଣିଥିଲେ, ପ୍ରତିଟି ମୂଲ୍ୟ 100 ଟଙ୍କା ଥିଲା, ବଢ଼ିକି 150 ଟଙ୍କା ହେଇଗଲା ଦିନ ଲାଷ୍ଟକୁ। ଏଇଟା କୁହନ୍ତି କ'ଣ ନା ଇଣ୍ଟ୍ରାଡେ। ଇଣ୍ଟ୍ରାଡେ ପରେ ଆମର ଆସିଯିବ କ'ଣ ନା ସୁଇଙ୍ଗ ଟ୍ରେଡ୍। ସୁଇଙ୍ଗ ଟ୍ରେଡ଼ର ଟାଇମ୍ ଡ୍ୟୁରେସନ୍ ହିଁ ହେଉଛି ୱାନ୍ ୱିକ୍, ଗୋଟେ ସପ୍ତାହ କିମ୍ବା 2 ସପ୍ତାହ, ହାଏଷ୍ଟ ହାଏଷ୍ଟ 3 ସପ୍ତାହ। ଯେହେତୁ ଆମର ୱାନ୍ ୱିକ୍ର ରହୁଛି ଏକ୍ସପାରି, ନିଫ୍ଟି, ବ୍ୟାଙ୍କ ନିଫ୍ଟି, ଆମର ଯେତିକ ସବୁ ରହୁଛି ଷ୍ଟକ୍ ମାର୍କେଟରେ, ତା'ର ଏକ୍ସପାରି ହିଁ ୱାନ୍ ୱିକ୍ର ରୁହେ। ତ ସୁଇଙ୍ଗ ଟ୍ରେଡ଼ିଂରେ ମେନଲି ଆମେ ୱାନ୍ ୱିକ୍ ଟାଇମ୍ ଡ୍ୟୁରେସନ୍ ହିଁ ଧରିବା ଇଣ୍ଡିଆନ୍ ମାର୍କେଟରେ। ଠିକ୍ ଅଛି। ତ ୱାନ୍ ୱିକ୍ରେ କ'ଣ ହୁଏ, ସୁଇଙ୍ଗ ଟ୍ରେଡ଼ରେ କ'ଣ ହୁଏ ନା ଆପଣ ମନେକର ଏଇ ସପ୍ତାହର ଗୁରୁବାର ଦିନ 100ଟି ସେୟାର କିଣିଲେ। କେତେଟି ସେୟାର କିଣିଲେ? 100ଟି ସେୟାର କିଣିଲେ। 100ଟି ସେୟାର, ପ୍ରତିଟିର ମୂଲ୍ୟ ସେଇ 10 ଟଙ୍କା। ଆପଣ କିଣିଲେ 1000 ଟଙ୍କାର। ଓକେ, ଆପଣ ଏଇ ଯେଉଁ 1000 ଟଙ୍କାର କିଣି ଦେଇଛନ୍ତି, ଆର ସପ୍ତାହ ସେମ୍ ଗୁରୁବାର ଯାକେ ସେ ପଇସା ଆପଣଙ୍କର ଇନଭେଷ୍ଟ ହେଇକି ରହିଲା। ସେ ପଇସା ଆଜି ମନେକର ଗୁରୁବାର ଅଛି, ଆପଣ କିଣିଦେଲେ, ଶୁକ୍ରବାର ଦିନ ତା ରେଟ୍ ବଢ଼ିଗଲା, ମନେକର 1200 ଟଙ୍କା ହେଇଗଲା, ଆପଣଙ୍କର 200 ଟଙ୍କା ପ୍ରଫିଟ୍ ହେଲା। ଆପଣ କ'ଣ ତାକୁ ବିକିପାରିବେ? ନିଶ୍ଚୟ ବିକିପାରିବେ। ଆପଣ ସେଲ୍ କରି ଆପଣ ପ୍ରଫିଟ୍ ଆମର 200 ଟଙ୍କା ଆଣିପାରିବେ। କିନ୍ତୁ ମନେକର ଆପଣ ଜାଣିଛନ୍ତି, ଆପଣ ଟେକ୍ନିକାଲ୍ ଆନାଲିସିସ୍ କରିଛନ୍ତି, ଆପଣ ଭାବୁଛନ୍ତି ଯେ ମାର୍କେଟ ରେଟ୍ ଆହୁରି ବଢ଼ିବ, ତ ଆପଣ କ'ଣ କରିବେ ନା ଆପଣ ୱେଟ୍ କରିବେ। କେତେ ସମୟ ୱେଟ୍ କରିବେ? ୱାନ୍ ୱିକ୍ ଯାକେ ଟାଇମ୍ ଅଛି ଆପଣଙ୍କ ପାଖରେ, ବୁଝିହେଲା କି ନାହିଁ? ତ କ'ଣ କରିବେ? ଆପଣ ଦେଖିଲେ ଯେ ଶୁକ୍ରବାର ଗଲା, ଶନିବାର ଗଲା, ରବିବାର ଗଲା, ରବିବାର ଆଡ଼କୁ ଆପଣଙ୍କର ଲସ୍ ହେଇଗଲାଣି, 700 ଟଙ୍କା ହେଇଗଲାଣି। ଆପଣଙ୍କ ସେ ଯେଉଁ 1000 ଟଙ୍କା ଇନଭେଷ୍ଟ କରିଥିଲେ, ସେଇଟା 700 ଟଙ୍କା ହେଇଗଲାଣି। 300 ଟଙ୍କାର ଆପଣଙ୍କର ଲସ୍ ହେଇଗଲାଣି। ଆପଣ ଏବେ ବି ଚାହିଁଲେ ବିକିପାରିବେ, କିନ୍ତୁ ଆପଣ ଜାଣିଛନ୍ତି ଯେ ମାର୍କେଟ ରେଟ୍ ଆହୁରି ବଢ଼ିବ। ତ ସୋମବାର ଯାଇକି, ମଙ୍ଗଳବାର ଯାଇକି, ବୁଧବାର ଯାଇକି, ଯେତେବେଳେ ଗୁରୁବାର ଆସିଲା, ଏବେ ସେ 1000 ଟଙ୍କାଟା ଆପଣଙ୍କର 2000 ଟଙ୍କା ହେଇଯାଇଛି। କେତେ ହେଇଯାଇଛି? 2000 ଟଙ୍କା। ତ 2000 ଟଙ୍କା ଯେତେବେଳେ ହେଇଯାଇଛି, ଆପଣଙ୍କ ମନ ଖୁସି। ଆପଣ 1000 ଟଙ୍କା ଲଗେଇଥିଲେ ନା, ଆପଣଙ୍କୁ ଏକ୍ସଟ୍ରା 1000 ଟଙ୍କାର ପ୍ରଫିଟ୍ ହେଇଗଲାଣି। ୱାନ୍ ୱିକ୍ ପରେ ଆପଣ ତାକୁ ସେଲ୍ କରିବେ, କାହିଁକିନା ତାର ଏକ୍ସପାୟାରି ପଳେଇ ଆସିଲାଣି। ତ ଆପଣ ଯେତେବେଳେ ସେଲ୍ କରିଦେଲେ, ଆପଣଙ୍କୁ 1000 ଟଙ୍କାର ପ୍ରଫିଟ୍ ହେଇଗଲା। ଏଇଟା କୁହନ୍ତି ସୁଇଙ୍ଗ ଟ୍ରେଡ଼ିଂ। ସାଧା ସିମ୍ପଲ୍। ଯେକୌଣସି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିବେ, ମୁଁ ତା ଉପରେ ଭିଡ଼ିଓ ଆଣିବାଟା ହିଁ ଆଣିବି, କାହିଁକିନା ଆମ ଚ୍ୟାନେଲର ଏବେ ମୋଟିଭ୍ ହିଁ ସେଇଆ। ଠିକ୍ ଅଛି। ଏବେ ଲାଷ୍ଟ ଆସିଲା କ'ଣ ନା ପୋଜିସନ୍ ଟ୍ରେଡ଼ିଂ। ସବୁଠୁ ଲାଷ୍ଟ ଆସିଲା position trading. What is position trading? Position ଟ୍ରେଡ଼ିଂରେ କ'ଣ ହୁଏ? ପୋଜିସନ୍ ଟ୍ରେଡ଼ିଂ ଆଉ investment one type of same. Position ଟ୍ରେଡ଼ିଂରେ ଆମେ ୱାନ୍ ମନ୍ଥ, ଗୋଟେ ମାସ, 2 ମନ୍ଥ, 2 ମାସ କିମ୍ବା 3 ମନ୍ଥ, 4 ମନ୍ଥ, ଆପଣ ଯେତେ ସମୟ ତାକୁ ରଖିକି ରଖିପାରିବେ। ସେଇଟା କୁହନ୍ତି ପୋଜିସନାଲ୍ ଟ୍ରେଡ଼ିଂ। ଗୋଟେ ଜାଗାରେ ଆପଣ କିଣିକି ବସିଲେ, ଆପଣ ଦେଖୁଛନ୍ତି ତାକୁ, ସେଇଟା ୱାନ୍ ଟାଇମ୍ ଅଫ୍ ଇନଭେଷ୍ଟମେଣ୍ଟରେ ପଳାଉଛି, ସେମ୍ ଜିନିଷ ପାଖାପାଖି। ତ ପୋଜିସନ୍ ଟ୍ରେଡ଼ରେ ଆପଣ ବହୁତ ସାରା ସେୟାର କିଣନ୍ତି। ଯେଉଁମାନଙ୍କ ପାଖରେ ବହୁତ ପଇସା ଥାଏ, ସେମାନେ କିଣନ୍ତି ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ। ବୁଝିପାରୁଛନ୍ତି ନା ନାହିଁ? ସେଇମାନେ ସବୁ ପୋଜିସନ୍ ଟ୍ରେଡ଼ିଂ କରନ୍ତି, କାହିଁକିନା ସେମାନେ ଲଙ୍ଗ୍ ଟର୍ମ ପାଇଁ ଧରନ୍ତି ଆଉ ସେମାନେ ଟେକ୍ନିକାଲ୍ ଆନାଲିସିସ୍, ଫଣ୍ଡାମେଣ୍ଟାଲ୍ ଆନାଲିସିସ୍ ସବୁ ଜିନିଷ କରିକି ରଖିଥାନ୍ତି। ଓକେ, ବୁଝି ହେଉଛି? ଠିକ୍ ଅଛି। ଏଇ ଚାରିଟା ହେଲା ଆମର ଟ୍ରେଡ଼ିଂର ଟାଇପ୍ସ। ଓକେ, ଟ୍ରେଡ଼ିଂରେ ଲୋକମାନେ ଇନକମ୍ କରୁଛନ୍ତି, ପର୍ ଡେ 1000, ପର୍ ଡେ ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିଦେଉଛନ୍ତି। ବୁଝି ହେଉଛି ନା ନାହିଁ? ତ ଟ୍ରେଡ଼ିଂଟା ଖରାପ ଜିନିଷ ନୁହଁ। ମେନ୍ ଜିନିଷ ହେଲା ଶିଖିବା, ଜାଣିବା, ଇନଫର୍ମେସନ୍ ଗ୍ୟାଦର କରିବା। ଲୋକ କ'ଣ କରନ୍ତି? ପଇସା ଧରି ପଳେଇ ଆସିବେ, ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା। ସିଏ ମନରେ ଭାବି ଦେଇଥିବେ, ପ୍ରଫିଟ୍ ତ କରିଦେବି ମୁଁ, ଆଉ ଲକ୍ଷେ 2 ଲକ୍ଷ ଧରିକି ଆଇଛି, ଯାହାହେଲେ ପ୍ରଫିଟ୍ କରିଦେବିନି, ଦିନକୁ ଯଦି 5000 ହେଲାଣି ମୋର କାହିଁରେ କ'ଣ। ଆରେ ଭାଇ, ଦିନକୁ ଯଦି 5000, ତୁମେ ଯଦି 10 ଦିନ ବି ଲସ୍ କଲଣି, ତାହେଲେ ତୁମର 50,000 ଲସ୍ ହେଲାଣି। ବୁଝିପାରୁଛି ନା? ତ ଖାମଖିଆଲି ନେବାର ନାହିଁ, ଠିକ୍ସେ ଶିଖିବାର ଅଛି। ଓକେ, ଏଇ ଚ୍ୟାନେଲରେ ଆହୁରି ବହୁତ ଜିନିଷ ଆସିବ, ଆପଣ ଠିକ୍ସେ ଧ୍ୟାନ ଦେଇକି ଶୁଣନ୍ତୁ। ଠିକ୍ ଅଛି? ତ these are the four types of trading. ଆମର ଟ୍ରେଡ଼ିଂର ଚାରି ଟାଇପ୍ର ସରିଗଲା। ଟ୍ରେଡ଼ିଂ ଉପରେ ଆଗକୁ ଆହୁରି ଭିଡ଼ିଓ ଆସିବ, ଟେକ୍ନିକାଲ୍ ଆନାଲିସିସ୍ ଆସିବ, ଫଣ୍ଡାମେଣ୍ଟାଲ୍ ଆନାଲିସିସ୍ ଆସିବ, କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନସ୍ ମଧ୍ୟ ଆସିବ। ଆପଣ ଏଇ ଭିଡ଼ିଓକୁ ରେସ୍ପନ୍ସ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.